ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆ ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପରିଚାଳିତ ଅପରେସନ ଶୁଦ୍ଧି ମାଧ୍ୟମରେ ଜିଲ୍ଲା ପୋଲିସକୁ ଆଉ ଏକ ବିରାଟ ସଫଳତା ମିଳିଛି। ଜିଲ୍ଲାରେ ବିଗତ ଦିନମାନଙ୍କରେ ଚୋରି ହୋଇଥିବା କିମ୍ବା ହଜିଯାଇଥିବା 104 ଗୋଟି ମୋବାଇଲ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛି ନୂଆପଡ଼ା ପୋଲିସ। ଏଥିପାଇଁ ଜିଲ୍ଲାର ସମସ୍ତ 9ଟି ଥାନାରେ ମୋଟ 20ଟି ଦଳ ଗଢ଼ି ଏହାର ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସମସ୍ତଙ୍କ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 104ଟି ମୋବାଇଲ ଉଦ୍ଧାର ହୋଇଥିଲା। ଏହାକୁ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଏସ୍ପି କହିଲେ ଯେ ଜିଲ୍ଲା ପୋଲିସ ବହୁ ନିଷ୍ଠାର ସହିତ ପ୍ରଚେଷ୍ଟା କରି ଏହି 104ଟି ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 150ଟି ମୋବାଇଲ ଚୋରି ଏବଂ ହଜିଯାଇଥିବା କେସ୍ ଦାୟର ହୋଇଥିଲା। ସେଥିରୁ ଖରିଆର ଥାନା ଅଞ୍ଚଳରୁ 43ଟି, ନୂଆପଡ଼ାରୁ 19ଟି, ସିନାପାଲିରୁ 16ଟି ଏବଂ ବୋଡେନ ଥାନା ଦ୍ୱାରା 11ଟି ମୋବାଇଲ ଉଦ୍ଧାର ହୋଇଛି। ଯଦି କାହାର ମୋବାଇଲ ଚୋରି କିମ୍ବା ହଜିଯାଇଛି, ତାହେଲେ ବ୍ୟସ୍ତ ନ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଏହାକୁ ପୋଲିସ ନିଶ୍ଚିତ ଭାବରେ ଟ୍ରାକ୍ କରି ଉଦ୍ଧାର କରିପାରିବ। ଏ ସମ୍ବନ୍ଧରେ ପୋଲିସର ହ୍ୱାଟ୍ସଆପ୍ ନମ୍ବର 9438916862ରେ ନିଜର ତଥା ମୋବାଇଲର ସମସ୍ତ ସୂଚନା ଦେଇ ଅଭିଯୋଗ ଦାୟର କରିପାରିବେ। ନିଜର ହଜିଯାଇଥିବା ମୋବାଇଲକୁ ଆଉଥରେ କେବେ ଫେରି ପାଇବାର ଆଶା ରଖି ନଥିବା ବ୍ୟକ୍ତିମାନେ ଏସ୍ପିଙ୍କ ହାତରୁ ତାହା ଗ୍ରହଣ କରି ଖୁସିରେ ଅଧୀର ହୋଇଯାଇଥିଲେ। ଆଜିର ଏହି ମେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ନାୟକ, ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏବଂ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମୋବାଇଲ ରିଟର୍ଣ୍ଣ ମେଳା ଆମର ନୂଆପଡ଼ା ପୋଲିସ ପ୍ରଶାସନ ତରଫରୁ ହେଇଛେ, ଯେନ୍ଟାକି 104ଟା ମୋବାଇଲ ନୂଆପଡ଼ା ଜିଲ୍ଲାର ଯେନ୍ଟାକି ହଜି ଯାଇଥିଲା। ମୁଁ ପହଲା ମୋର ପରିଚୟ ଦେମି। ମୋର ନାଁ ହେଲା ଦେବାନନ୍ଦ ବଘେଲ ଆଜ୍ଞା, ମୋର ଗ୍ରାମ କୁମଟିମୁଣ୍ଡା। ଆର୍ ମୋର ମୋବାଇଲଟା ଜାନୁଆରୀ 11 ତାରିଖ, 11/1/2025 ଜାନୁଆରୀ ମାସେ ହଜି ଯାଇଥିଲା, ଯେନ୍ଟାକି ମୁଇଁ ଆଶ ବି ଛାଡ଼ି ଦେଇଥିଲି ନା। 4 ଦିନ ଗଲା ପରେ ମୁଇଁ ପରେ ନିଜର ମୋବାଇଲ ଲାଗି ମୁଇଁ ଗୋଟେ ଏଫଆଇଆର୍ ଦେଲି କୋମନା ପୋଲିସ ଷ୍ଟେସନରେ। ଯେତେବେଳେ ଏଫଆଇଆର୍ ଦେଲା ପରେ ପୋଲିସ ଷ୍ଟେସନ ପ୍ରଶାସନ ବାଲେ ମୋତେ ଆଶ୍ୱାସନା ଦେଲେ, ତମ ଚିନ୍ତା ନି କର, ତମର ମୋବାଇଲଟା ମିଳିଯିବା ବୋଲିକିନା। ଆଉ ସେ ଜିନିଷଟା ମୋତେ ଆଶ୍ୱାସନା ଦେଲା ପରେ ଆଜିକେ ନିକେ 6 ମାସ ହେଲା। 6 ମାସ ପରେ ମୁଁ ଭାବି ବି ନେଇ ପାରିଥି ଯେ ମୋର ମୋବାଇଲ ଆର୍ ମିଲବା ବୋଲିକରି, କିନ୍ତୁ ମୁଇଁ ଆଶ ବି ଛାଡ଼ି ଦେଇଥିଲି ନା। କିନ୍ତୁ ଯାହା ହଉ, ପୋଲିସ ପ୍ରଶାସନ ତରଫରୁ ଆଜି ମୋର ମୋବାଇଲଟା ମିଳିଯାଇଛେ, ସେଥିର୍ଲାଗି ମୁଇଁ ନିଜେ ବହୁତ ଖୁସି ଆଉ ଧନ୍ୟବାଦ ଦେମି ଆମର ନୂଆପଡ଼ା ଜିଲ୍ଲାର ସମସ୍ତ ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେମି ସାର୍।
ପାର୍ଟ ଅଫ୍ ଅପରେସନ୍ ଶୁଦ୍ଧି ଆଜି ନୂଆପଡ଼ା ପୋଲିସ ଟୋଟାଲ 104 ମୋବାଇଲକୁ ଆମେ ରିକଭରି କଲୁ। ସେ ଆମେ ବିଭିନ୍ନ ଜାଗାରେ ଆମେ ଏ ମୋବାଇଲ ଫୋନ୍ ରିକଭରି କରିଛୁ। So total more than 24 teams ଆମେ ଗଠନ କରିଥିଲୁ ଏଣ୍ଟାୟାର ନୂଆପଡ଼ାରେ। ସେ ତାଙ୍କର ରାଇଟଫୁଲ୍ ଓନରକୁ ଏବେ ଆମେ ଦେଉଛୁ। ଆଜି ଗୋଟେ ମୋବାଇଲ ନମ୍ବର ବି ଏବେ ସମସ୍ତଙ୍କୁ ଆମେ ଦେଉଛୁ। ନୂଆପଡ଼ାରେ କେଉଁଠି ବି ମୋବାଇଲ ହଜିବ ତ ସେ ମୋବାଇଲ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ମେସେଜ୍ କରିବ ତ ଇମିଡ଼ିଏଟଲି ଆପଣଙ୍କର ଫୋନ୍ ଆମେ ଟ୍ରେସ୍ କରିକି ଆପଣଙ୍କ ରାଇଟଫୁଲ୍ ଓନରକୁ ଆମେ ଦେବୁ। ସୋ when ever ଆପଣ ମୋବାଇଲ ଲାଷ୍ଟ ଆୱାର ମିସିଂ ହେବ ତ କାଇଣ୍ଡଲି ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ପରାମର୍ଶ ନିଅନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ, କମ୍ପ୍ଲେଣ୍ଟ କରନ୍ତୁ। और CAER portal ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର portal ଅଛି, ସେଇଟା ଆପଣ କମ୍ପ୍ଲେଣ୍ଟ ଲଜ୍ କରନ୍ତୁ। ଇମିଡ଼ିଏଟଲି ଆପଣଙ୍କର ମୋବାଇଲ ଫୋନ୍ ବ୍ଲକ୍ ହେବ, ସୋ that ଚୋରମାନେ ଆପଣଙ୍କର ଫୋନ୍କୁ ୟୁଜ୍ କରିପାରିବ। Thank you.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।